ନାଇଁ, ମାଇଣ୍ଡରେ ଗୋଟେ ବସିଲା ବେଳେ ଗୋଟେ ଚିନ୍ତା କରେ, ଏଇଟାକୁ ଏମିତି କଲେ ହେବ, ଏଠି ଯଦି ଏଇଟା ଆସିଯାଉଛି ଏଇଭଳିଆ ପୋଜିସନ୍, ତ ଆମେ ଏଇଭଳିଆ କଲେ ତ ବୋଧେ ସକ୍ସେସ୍ ହେବ, ଚିନ୍ତା କରି କରୁଛି। ସେଇଟା କିଛି ମୁଁ କେବେ ଭାବିନି କି ଏଇଟା କ'ଣ ହେଉଛି। ସେଇଟା ମୁଁ ଗୋଟେ ଖେଳୁଛି ସଦାବେଳେ ନୂଆ ଉପରେ। ମୋର ଯେଉଁ ମେଡ଼ିସିନ ବି ବନା ହେଉଛି, ମୁଁ ଏକ୍ସପେରିମେଣ୍ଟ କରିକି ନିଜ ତରଫରୁ ଏଇ ଚେରମୂଳିଆ ଏଇ ଯେଉଁ ଜିନିଷ ଗୁଡ଼ା ଲକ୍ଷ୍ୟ କରିକି ନିଜ ତରଫରୁ ମଧ୍ୟ ମୁଁ କିଛି ବନାଏ, ବନେଇକି ଟେଷ୍ଟିଂ କରେ, ତାପରେ ଲୋକଙ୍କୁ ଦିଏ। କିଛି କିଛି ଜାଣି ସାରିଲା ପରେ ମୁଁ ଲୋକଙ୍କୁ ଦିଏ।
ଏବେ ଏଇଟାକୁ ଟେଷ୍ଟିଂ କରୁଛନ୍ତି?
ହଁ, ଏଇଟା ଗୋଟେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଶୋଇଲା ପରେ, ଶୋଇଲା ସମୟରେ ଗୋଟେ ଜିନିଷ ଚିନ୍ତା କରେ, ଏଇଟାକୁ ଏମିତି କଲେ କେମିତି ହେବ, ସେଇଟାକୁ ସେମିତି କଲେ କେମିତି ହେବ, ଏଇଟାକୁ ଗୋଟେ ମାଇଣ୍ଡ ଭିତରେ ରଖେ।
କ'ଣ ନାଁ ଦିଆହେଉଛି ଗାଡ଼ିର?
Three wheel solar electric car ତ ସୋଲାର ସାଙ୍ଗରେ ଇଲେକ୍ଟ୍ରିକ୍ ବି ମଧ୍ୟ ଚାର୍ଜ ହେଇପାରିବ। ଧରନ୍ତୁ ମେଘୁଆ ପାଗ ରହିଗଲା, ଭଲ ଚାର୍ଜ ହେଇପାରିଲାନି, ସୋଲାରରୁ କରେଣ୍ଟ ଦେଇପାରିଲାନି, କେଉଁଠି ଦରକାର ହେଲେ ଏମର୍ଜେନ୍ସି ପାଇଁ ପ୍ଲଗ୍ ଲଗେଇଦେଲେ ସେ ଚାର୍ଜ ହେଇଯିବ। ସୋଲାର ହିଁ ଚାଲିବ, କୌଣସି ଖର୍ଚ୍ଚ ଲାଗିବ ନାହିଁ ଏଥିରେ। ଇଲେକ୍ଟ୍ରିକ୍ ଚାର୍ଜ କରାହେଉଛି ଚାରିଟା ବ୍ୟାଟେରୀ, ସେଟାକୁ ଆ ପରେ single battery lithium ion battery ଦିଆଯିବ। 24 ଭୋଲ୍ଟଟାକୁ 48 ଭୋଲ୍ଟ କରିବାର ଅଛି। ସେଟା କରିକି ତାକୁ ଆ ଭିତରେ କନଭର୍ଟ କରିକି ତାକୁ ଦେବାର ଅଛି କରେଣ୍ଟଟା। ଆଉ ଯେତେ ଖରା ଅଧିକ ହେବ, ସେତେ ପାୱାର ଅଧିକା ମିଳିବ, ତେଣୁକରି କୁଲର ସେତେ ସ୍ପିଡ଼ ଚାଲିବ।
କାର ଉପରେ ତ ରହେ, ଛାତ ରହେ, ଏ ଗାଡ଼ିରେ କ'ଣ ସିଷ୍ଟମ ହବ?
ସେ ସୋଲାରଟା ଯେଉଁଟା, ସେଟା ଛାତର କାମ କରିବ। ସୋଲାର ସାଇଡ଼ରୁ ରାଉଣ୍ଡ ହୋଇକି ସୁବିଧାରେ ଏମିତି ବୁଲିବ, ଯେମିତି ମାନେ କୋଲାର କାରର ଇଏ ଦିଆଯିବ। ସାଇଡ଼୍ ଦୁଇଟା ଡୋର୍ ରହିବ, ଡୋର୍ ଦେହରେ ସ୍ଲାଇଡ଼ିଂ ଡୋର୍ ଲାଗିଲା।
ନିଜସ୍ୱ ଜ୍ଞାନ କୌଶଳରେ ଏଇଟା ସବୁ ଚାଲିଛି?
ସେଇଭଳିଆ ଚଲେଇଛି ଆଉ।
କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ କେତେ ଟଙ୍କା ଖର୍ଚ୍ଚ ହେବ?
ଏଥିରେ ବର୍ତ୍ତମାନ ସୁଦ୍ଧା ଇଏ ନେବା ଆଣିବା ରଖିବା ଥୋଇବା ଭିତରେ ପ୍ରାୟ ଲକ୍ଷେ 15ରୁ ଲକ୍ଷେ 20 ଭିତରେ ଆସିଛି।
ଆଉ କେତେ ଖର୍ଚ୍ଚ ହେବ ବୋଲି?
ଆଉ ଯାହାହେଲେ ସୁଦ୍ଧା ଧରନ୍ତୁ ଆଉ 2 ଲକ୍ଷ ଟଙ୍କା ଲେଖା ଯାହାହେଲେ ଖର୍ଚ୍ଚ ଆସିଯିବ। ଲକ୍ଷ କିଛି ନାହିଁ, ବସ୍ ତ ହେଲା ଆସିକି 60 ହେଇଯିବ। ଆଉ ଲକ୍ଷ କିଛି ନାହିଁ, ଗୋଟେ ଖୁସିରେ ଚଲେଇଛି। ଆହୁରି ବି କରିଯାଇଥାନ୍ତି ଯଦି।
ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ, ତୈଳ ଦର ତ ଡେ ବାଇ ଡେ ବୃଦ୍ଧି ପାଇ ଚାଲିଛି, ଲୋକ ଚିନ୍ତାରେ ଅଛନ୍ତି। ସେଭଳି ପରିସ୍ଥିତିରେ ଲୋକଙ୍କୁ ଏଇଟା କେତେ ସହାୟକ ହେବ?
ଶୁଣନ୍ତୁ, ମୁଁ ଲୋକଙ୍କୁ କହିବି ଆଜ୍ଞା, ଦେଖନ୍ତୁ, ଯେଉଁ ଭଳିଆ ମାର୍କେଟ ଏଇ ଯେଉଁ ପଲ୍ୟୁସନ୍ ବଢ଼ୁଛି, ଏଥିରେ ତ ଧୂଆଁ ଫୁଆଁ କିଛି ବାହାରିବନି। ଏଇ ଜିନିଷଟା ବହୁତ ବେଟର୍। ଆଉ ପେଟ୍ରୋଲ ରେଟ୍ ଯେଉଁ ହାଇ ଫାଇ ହେଇକି ଯେଉଁ ବଢ଼ୁଛି, ୱାନ୍ ଟାଇମ୍ ଇନଭେଷ୍ଟ କଲେ, ଖର୍ଚ୍ଚ କଲେ, ଗୋଟେ ଥର ଖର୍ଚ୍ଚ କରିବେ, ପାଇବେ। କିନ୍ତୁ ଏଇଟା ମୁଁ କରିକି ମାର୍କେଟକୁ ଦେଲା ଭଳିଆ କାହିଁ ମୋର ସେଭଳିଆ କାପାସିଟି ନାହିଁ। କିନ୍ତୁ କେହି ଯଦି ମୋତେ ସାଇଡ଼୍ରେ କୌଣସି କମ୍ପାନୀ ବାଲା ବି କୌଣସି ଇଏ ବାଲା ମୋତେ କୁହନ୍ତି, ମୁଁ ତାଙ୍କ ପାଖରେ ରହିକି ମୁଁ ତାଙ୍କୁ ହିଁ ଦେଇପାରିବି। ତାଙ୍କର ସେ ଇନଭେଷ୍ଟ କରି ସେ କରିପାରିବେ, ଏଇଟା ହିଁ ମୁଁ କହିପାରିବି। କାହିଁକିନା ମୋ ପାଖରେ ଏତେ ଏମାଉଣ୍ଟ ନାହିଁ। ମୁଁ ଜଷ୍ଟ ଯେତିକି ରୋଜଗାର କଲି, ଯେତିକି ଇଏ କଲି, ତାପରେ ଘରକୁ ଚଳେଇବାଠୁ ନେଇକି ନିଜେ ଇନକମ୍ କରିକି ଖାଇବାଠୁ ନେଇକି ସବୁ କରିବାକୁ ପଡ଼ୁଛି ନା।
ତ ଆପଣ ଯେତେବେଳେ ରାସ୍ତାରେ ଗାଡ଼ି ଧରିକି ବୁଲୁଛନ୍ତି, ବିଭିନ୍ନ ଲୋକ କୋଶ୍ଚିନ୍ କରୁଥିବେ, ତ କେମିତି ଲାଗୁଛି?
ହଁ।
କ'ଣ କ'ଣ ସବୁ କୋଶ୍ଚିନ୍ କରୁଛନ୍ତି?
ଗୋଟେ ଖୁସି ଲାଗୁଛି, ଲୋକମାନେ ପଚାରୁଛନ୍ତି ଏଇଟା କେମିତି ହେଉଛି, କ'ଣ ହେଇ ଚାଲିଛି, ଇଏ କରୁଛି, ସେ କିଏ କରିଛନ୍ତି, ଆପଣ କେତେ ଟଙ୍କା ପଡ଼ିଲା, କେଉଁଠୁ? ମୁଁ କହିଲି ନା, କିଣିବାର ତ ଆଉ କିଛି ନାହିଁ, ପାର୍ଟସ୍ ଗୁଡ଼ା ସବୁ କିଣାଯାଉଛି। ମାନେ ଆସେମ୍ବଲି କ'ଣ, ଏଇଟା ଗୋଟେ କାର୍ ରହିଲା, ସେ ବ୍ରେକ୍ଟା ଆପଣ ଯେଉଁ ଆକ୍ସିଲେଟର ରହିଲା କାର୍ ମାନେ ଭଳିଆ ଯେମିତି ବ୍ରେକ୍ ମାନେ ଏଇଟା ଆକ୍ସିଲେଟର ରହିଗଲା, ଏଇଟା ବ୍ରେକ୍ ରହିଲା ଗୋଡ଼ରେ, ଏଇଟା ହ୍ୟାଣ୍ଡେଲ୍ ରହିଲା କାର୍ର, ସକର ରହିଲା ଆପଣଙ୍କର ଟୋଟୋର ଆଗ ଚକା ରହିଲା, ରିକ୍ସାର ଚକା ଲଗେଇଦେଲି ପଛରେ, ଏଇଭଳିଆ କରିଛି। କିନ୍ତୁ ରିକ୍ସା ଚକା ରହିବନି, ଇଏ ନେବନି ଲୋଡ଼। ହଁ, ତାକୁ ଟିକେ ଆଉ ଟିକେ ମୋଟା ଚକା ଦରକାର।
ଏଇଟା କେତେ ହର୍ସ ପାୱାର ଏଇଟା ହେବ?
ଏଇଟା ହେବ 300 ହର୍ସ ପାୱାର ଆସିବ।